ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। ଯେଉଁମାନଙ୍କ ସବୁ ରାସନ କାର୍ଡ଼ ନଥିଲା ବା କଟିଯାଇଛି, ଆଉ ଯେଉଁମାନେ କିଛି ଏପର୍ଯ୍ୟନ୍ତ ଆବେଦନ କରିଥିଲେ ପାଇନାହାନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଯେ ସେମାନେ ଖୁବ୍ ଶୀଘ୍ର ପାଇବାକୁ ଯାଉଛନ୍ତି ରାସନ କାର୍ଡ଼। କାରଣ ମାର୍ଚ୍ଚ 1ରୁ ଖୋଲିବ ପୋର୍ଟାଲ। ପୋର୍ଟାଲରେ ଆପଣମାନେ ଯେଉଁ ଆପ୍ଲାଏ କରୁଥିଲେ, ନୂଆ ଆପ୍ଲାଏ କରୁଥିଲେ, ସେଠି ବର୍ତ୍ତମାନ ବନ୍ଦ ଥିଲା। ବର୍ତ୍ତମାନ ମାର୍ଚ୍ଚ 1ଠୁ ଏଇଟା ଆରମ୍ଭ ହୋଇଯିବ ଆପଣମାନଙ୍କ ପାଇଁ ପୋର୍ଟାଲଟି, ଯେ ଆପଣମାନେ ଏଇଠି ନୂତନ ରାସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରିପାରିବେ। ଏଇଠି ଆବେଦନ ଆପଣମାନେ କଲା ପରେ ଆପଣମାନେ ଯେକୌଣସି ଜନସେବା କେନ୍ଦ୍ର ହେଉ, ସିଏସ୍ କେନ୍ଦ୍ର ହେଉ, ଯାଇକି ଆପ୍ଲାଏ କରିଦିଅନ୍ତୁ। କଲା ପରେ ଆପଣମାନଙ୍କର ଭେରିଫିକେସନ୍ ପାଇଁ ଆସିବେ, ବ୍ଲକର ହେଉ ଆସିବେ। ନୂତନ ରାସନ କାର୍ଡ଼ ଆପ୍ଲାଏ ଅନଲାଇନ୍ ଯେଉଁ କରିଥିବେ, ସେଠି ଆପଣମାନେ ଆସିବେ। ଭେରିଫିକେସନ୍ କଲା ପରେ ଆପଣଙ୍କର ସେଇଟା ଦେଖିବେ। ଦେଖିଲା ପରେ ଆପଣମାନଙ୍କୁ ସବୁ ସେଇଟା କ'ଣ ଯୋଗାଇ ଦିଆଯିବ ଯେ ଆପଣମାନଙ୍କୁ ରାସନ କାର୍ଡ଼ ବିଷୟରେ ସବୁ ଯାହା ଯାହା କ୍ରାଇଟେରିଆ ଅଛି, ସେଇ କ୍ରାଇଟେରିଆ ଯଦି ଆପଣ ପୂରଣ କରିଥାଏ, ତାହେଲେ ଆପଣଙ୍କୁ ନୂତନ ରାସନ କାର୍ଡ଼ଟେ ମିଳିବ। ଯେପରି ଆପଣଙ୍କର ଗାଁ ମାନଙ୍କରେ ଇନକମ୍ ମାସକୁ 10,000 ହେଉଥିବ, ସହରମାନଙ୍କରେ ଆପଣମାନଙ୍କ ଇନକମ୍ 15,000 ମଧ୍ୟରେ ଥିବ। ତେଣୁ ଆପଣମାନେ କୌଣସି ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ କରିନଥିବେ, ଆପଣଙ୍କ ପରିବାର କୌଣସି ବ୍ୟକ୍ତି ଚାକିରି କରିନଥିବେ, ଏଇ କ୍ରାଇଟେରିଆ ଯଦି ଆପଣମାନଙ୍କର ଥିବ, ତାହେଲେ ଆପଣମାନଙ୍କୁ ନିହାତି ରାସନ କାର୍ଡ଼ଟିଏ ମିଳିବ। ତେଣୁ ସରକାର ଘୋଷଣା କରି କହିଛନ୍ତି ଯେ ଆପଣମାନଙ୍କୁ ଖୁବ୍ ଶୀଘ୍ର ଏଇ ଯୋଜନାରେ ରାସନ କାର୍ଡ଼ ମିଳିବ। ମାର୍ଚ୍ଚ 1ରୁ ଆରମ୍ଭ ହୋଇଯିବ ରାସନ କାର୍ଡ଼ ପାଇଁ ଆପ୍ଲାଏ। ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ନିଶ୍ଚୟ ଏଇଟା ମିଳିବ। ସରକାର ଘୋଷଣା କରି କହିଛନ୍ତି କି ଯେ ଯେଉଁମାନେ ରାସନ କାର୍ଡ଼ ପାଇଁ ଆବେଦନ ବହୁତ ଦିନରୁ ହେଲା କରିସାରିଛନ୍ତି, ଆଉ ଯେଉଁମାନେ କରିନାହାନ୍ତି, 1 ତାରିଖଠାରୁ ପୋର୍ଟାଲରେ ଖୋଲା ଆରମ୍ଭ ହୋଇଯିବ। ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। ଯେମିତିକି ଆପଣମାନେ ନିଜ ନିଜର ସମସ୍ତ ଡକୁମେଣ୍ଟ ନେଇକରି ଆପ୍ଲାଏ କରିଦେବେ। କଲା ପରେ ଆପଣମାନଙ୍କୁ ନୂତନ ରାସନ କାର୍ଡ଼ ମିଳିଯିବ। ଭେରିଫିକେସନ୍ ହେବ, ହେଲା ପରେ ମିଳିବ। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ଆପଣମାନଙ୍କୁ ମିଳିବ। ତେଣୁ ସରକାରଙ୍କ ନିୟମ ଅନୁସାରେ ଯଦି ଆପଣମାନଙ୍କୁ ଇନକମ୍, ଆପଣମାନଙ୍କ ଗାଁ ଗହଳିରେ ଇନକମ୍ 10,000 ତଳେ, ସହରମାନଙ୍କରେ ଇନକମ୍ 10-15 ହଜାର ତଳେ ଥିବ, ତାହେଲେ ଆପଣମାନଙ୍କୁ ନିହାତି ମିଳିବ। କାହାରିକୁ ବାଦ ଦିଆଯିବନି। ସରକାର ଘୋଷଣା କରି କହିଛନ୍ତି ଯେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ସରକାର ସବୁ ବ୍ଲକରୁ ଟିମ୍ ଆସିବେ, ଭେରିଫିକେସନ୍ କରିବେ, କଲା ପରେ ଆପଣମାନଙ୍କୁ ମିଳିବ। ତେଣୁ ଆପଣମାନେ ଯଦି ଜଣେ ଯୋଗ୍ୟ ହିତାଧିକାରୀ, ତାହେଲେ ଆପଣମାନଙ୍କୁ ନିହାତି ଏଇଟା ମିଳିବ। ଆଉ ଯେଉଁମାନଙ୍କର ଗାଡ଼ି ଥିବ, କାର୍ ଥିବ, ସେମାନଙ୍କ ଚାକିରି କରିଥିବେ, ସାଂସଦଙ୍କର ହେଇଥିବେ, ଘରୋଇ ଲୋକ ହେଇଥିବେ, ତାହେଲେ ସେମାନଙ୍କର ମିଳିବାର ଚାନ୍ସ ନାହିଁ। ନୂଆ ରାସନ କାର୍ଡ଼ ଆପ୍ଲାଏ ହେବାକୁ ଯାଉଛି। ଆପଣମାନେ ଯଦି କରିନାହାନ୍ତି, ଯଥାଶୀଘ୍ର କରିଦିଅନ୍ତୁ। କଲା ପରେ ଆପଣମାନଙ୍କୁ ମିଳିବ। ସାଧାରଣ ବଣ୍ଟନ ବ୍ୟବସ୍ଥା ଅନୁସାରେ ଆପଣମାନଙ୍କୁ ମିଳିବ। ତେଣୁ ଇଏ ହେଲା ସରକାରଙ୍କର ଗୋଟେ ବଡ଼ ଘୋଷଣା। ଆପଣମାନେ ଖୁବ୍ ଶୀଘ୍ର ରାସନ କାର୍ଡ଼ଟେ ପାଇବାକୁ ଯୋଗ୍ୟ ହୋଇଯିବେ ଆଉ ରାସନ କାର୍ଡ଼ରେ ସମସ୍ତ ଫାଇଦା ସୁବିଧା ପାଇପାରିବେ। ତେଣୁ ଇଏ ହେଉଛି ସରକାରଙ୍କ ତରଫରୁ ଗୋଟେ ବଡ଼ ସୂଚନା ଅଛି। ଆପଣମାନେ ଖୁବ୍ ଶୀଘ୍ର ଏହାର ସୁବିଧା ପାଇବେ। ତେଣୁ ଭିଡ଼ିଓଟି ଭଲ ଲାଇକ୍ କରିବେ, ସେୟାର କରିବେ। ନମସ୍କାର।